ଆମର ପ୍ରସିଦ୍ଧ ବୈଶିଙ୍ଗା ଟୋକା। ଇଆଡ଼େ ଦେଖିପାରୁଥିବେ ଆମର ବୈଶିଙ୍ଗା ଟୋକା। ଆଜି ଆମେ ଆସିଛୁ ଏଠି ବେତନଟୀ ମେଢ଼ ଦେଖିବା ପାଇଁ। ଦେଖିପାରୁଥିବେ ଇଆଡ଼େ ଲାଇଟ୍ ଫାଇଟ୍ ସବୁ ଜଳୁଛି। ଏବେ ଆମେ ଯିବା ହନୁମାନ ମନ୍ଦିରରେ ମେଢ଼ ଦେଖିବା ପାଇଁ। ହନୁମାନ ମନ୍ଦିର, ତାପରେ କଆକାଳିଆ ଛକ, କଆକାଳିଆ ଛକ ହେଇକି କେଠି ବଙ୍ଗଳା ଛକ ଯିବା ଯେ ବଙ୍ଗଳା ଛକ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ବୁଲିଯିବା ହନୁମାନ ମନ୍ଦିର। ଆପଣମାନେ ଦେଖିପାରୁଥିବେ ମେଢ଼ ଏଇଠୁ ଷ୍ଟାର୍ଟ ହେଉଛି ହନୁମାନ ମନ୍ଦିର। ଏଇଟା ଏଣ୍ଟ୍ରି ପଏଣ୍ଟ, ଏଇଟା ଏଣ୍ଟ୍ରି ପଏଣ୍ଟଟା, ଆଉ ଏଇଟା ତା ପଛ ସାଇଡ଼ଟା। ତ ଆମେ ଇଆଡ଼ୁ ଯିବା, ଏଇଟା ହେଇକି ଏଇଟା ଦେଇ ରାସ୍ତା ହିଁ ଅଛି। ତ କଆକାଳିଆ ଛକ ତ ମୁଁ ଆପଣମାନଙ୍କୁ ଦେଖାଉଛି। ରାତି 10 ବାଜିଗଲାଣି, ତ ଭିଡ଼ ବହୁତ କମ୍ ଅଛି। ଆପଣମାନେ ଦେଖିପାରୁଥିବେ ଏଇଟା ଏଣ୍ଟ୍ରି ଗେଟ୍। ଏବେ ବହୁତ ଫାଙ୍କା ହେଇଗଲାଣି, ନହେଲେ 8ଟା 8:30 ବହୁତ ଭିଡ଼ ବି ଥିଲା। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମର ବେତନଟୀର ହନୁମାନ ମନ୍ଦିର। ମେଢ଼ ଭିତରେ ଦେଖିପାରୁଥିବେ, ଏଇଟା ହେଉଛି ଆମର ହନୁମାନ ମନ୍ଦିର। ତ ହେଇ ମେଢ଼ ହେଇଛି ଭିତରେ। ଆଉ ଇଆଡ଼େ ମୁଁ ପିନ୍ଧିଛି ବୁଟ୍, ଏବେ ଖୋଲିକି ଯିବା ପାଇଁ ପଡ଼ିବ ଭିତରକୁ। ଗାଇଜ୍, ଆପଣମାନେ ଦେଖିପାରୁଥିବେ ମେନ୍ ଲାଇନ୍ଟା କେତେ ଭିଡ଼ ଅଛି। ଆମେ ପଛ ସାଇଡ଼ରୁ ଆସିଛେ, ତ ପଛ ସାଇଡ଼ରେ ଏତେ ଭିଡ଼ ଥିଲାନି। ଆଉ ଏବେ ଯାଉଛେ ଆମେ ମେନ୍ ଲାଇନ୍କୁ। ଆପଣମାନେ ଦେଖିବେ ଏଇ ମେନ୍ ଲାଇନ୍ରେ କେତିକି ଭିଡ଼ ଅଛି। ଆଉ ସବୁଠୁ ହାଏଷ୍ଟ ଏଇ ଜାଗାରେ ହିଁ ଭିଡ଼ ରହୁଛି, କଆକାଳିଆ ଛକ ଆମର। ଆପଣମାନେ ଦେଖନ୍ତୁ କେତେ ଭିଡ଼ ହେଇଛି।
ଏଇଠୁ ବାଇପାସ୍ ମାରିବେ।
ତ ଆମେ ଏବେ ଏଇ ପଛ ସାଇଡ଼ରୁ ହିଁ ଆମେ ଭିତରକୁ ଯିବୁ। ପଛ ସାଇଡ଼ରୁ ଭିତରକୁ ଯାଇକି ଆପଣଙ୍କୁ ଆଗ ଭିତର ସାଇଡ଼ରୁ ମେଢ଼ ଦେଖେଇ ଦେଉଛୁ। ୱାଓ, ଆପଣମାନେ ଦେଖନ୍ତୁ କେଉଁ ହିସାବରେ ଲାଇଟିଂ ହେଇଛି। ଏ ହେଉଛି ଆମର କଆକାଳିଆ ଛକ ମେଢ଼। ଆଉ ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ଏଠି ହେଲମେଟ୍ ପିନ୍ଧିକି ଆସିବେ, ଏଠି କ୍ୟାମେରା ଲାଗିଯାଇଛି, ହେଲମେଟ୍ ପିନ୍ଧିବା ପାଇଁ ପଡ଼ିବ। ମୋର ତ ଲାଇସେନ୍ସ ବି ନାହିଁ।
ଏଇଟା ବିଜୁଳି ଚରକଡ଼ ମାରୁଛି, ଦେଖୁଛନ୍ତି ପୁରା କ୍ୱାଲିଟି ହେଇଛି।
ଗାଇଜ୍, ଆଉ ଗୋଟେ ଜିନିଷ, ମୁଁ ମୋର ରୁମ୍ରେ ଏଇ ଲାଇଟ୍ଟା ଲଗେଇବି ଭାବୁଛି। ଆପଣମାନେ କମେଣ୍ଟରେ କୁହନ୍ତୁ ଏଇ ଲାଇଟ୍ଟା କେମିତି ହେଇଛି, ମୁଁ ମୋର ରୁମ୍ରେ ଲଗେଇବି ନା ନାହିଁ। ଆପଣମାନେ ଦେଖନ୍ତୁ, ଏଇ ଲାଇଟ୍ଟା ବହୁତ ମସ୍ତ ଲାଗୁଛି, ଯେମିତି ଲାଇଟନିଂ ହେଉଛି ପୁରା ବହୁତ ବଢ଼ିଆ ଲାଗୁଛି। ବାহ! ଏବେ ଆମେ ବାହାରିବା ସାମ୍ନା ଫ୍ରଣ୍ଟ ଗେଟ୍ ଦେଇକି। ଆପଣମାନେ ଦେଖନ୍ତୁ କେଉଁ ହିସାବରେ ସାଜସଜ୍ଜା ହେଇଛି। ଏ ଦେଖନ୍ତୁ ଆମର ବୈଶିଙ୍ଗା ବ୍ଲଗର, ଆପଣମାନେ ଦେଖିଥିବେ, ଭଲସେ ଦେଖନ୍ତୁ। ଇଏ ହେଉଛି ଆମର ବୈଶିଙ୍ଗା ବ୍ଲଗର।
ମତେ କେମିତି ଦେଖୁଛ?
ଭାଇ ପରା ତୁମର।
ଓ ଭାଇ ହେଲା ତ ତାହେଲେ ତୁମେ ମତେ ଦେଖିବ ନା ତ ମତେ ଦେଖା।
ବୈଶିଙ୍ଗା ବ୍ଲଗର ହେଉଛି ମୋ ଭାଇ। ଆପଣମାନେ ମୋର ମନେ ରଖିଥିବା କମେଣ୍ଟ କରନ୍ତୁ, Baisinga blogger in the chat.
Off in the ନା।
Baisinga blogger OP in the chat.
ନା, ବୈଶିଙ୍ଗା ଟୋକା ବ୍ଲଗର।
ଏବେ ଆପଣଙ୍କୁ ଗୋଟେ ସରପ୍ରାଇଜ୍। ଏଠି ଦେଖନ୍ତୁ ମେଢ଼ଟା କେଉଁ ହିସାବରେ ହେଇଛି, ରେଟିଂ ଦେବେ ଆମମାନଙ୍କୁ, କମେଣ୍ଟରେ ରେଟିଂ ଦିଅନ୍ତୁ ଏଇ ମେଢ଼ଟା କେମିତି ହେଇଛି। ଗାଇଜ୍, ଆମେ ଏବେ ଯାଉଛେ ବଙ୍ଗଳା ଛକ। ବଙ୍ଗଳା ଛକରୁ ଆସିବା, ବଙ୍ଗଳା ଛକରୁ ଆମେ ଯିବା ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ବି ହେଇଛି ମେଢ଼। ଏଥର ତିନି ଚାରିଟା ମେଢ଼ ହେଇଛି, କିନ୍ତୁ ପ୍ରତ୍ୟେକ ଥର 5ଟା ଲେଖା ମେଢ଼ ହେଉଥିଲା।
ତ ଏବେ ଆମେ ପହଞ୍ଚିଛେ ଚଣ୍ଡୀ ଛକ। ଆପଣ ଚଣ୍ଡୀ ଛକର ସାଜସଜ୍ଜାଟା ଦେଖନ୍ତୁ। ତ ଗାଇଜ୍, ଦେଖନ୍ତୁ, ଆମ ପଛଆଡ଼େ ଏବେ ଅଛି ଆମର କଙ୍କାକାଳିଆ ଛକର ଏଣ୍ଟ୍ରି ଗେଟ୍ଟା। ଆଉ ଆପଣମାନଙ୍କୁ ଦେଖାଉଛି ଏବେ ଭିଡ଼ଟା କେତିକି ହେଇଛି। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ସେ ରାତି 9, 9:30 ହେବ, ତଥାପି ଦେଖନ୍ତୁ ଭିଡ଼ ଏପର୍ଯ୍ୟନ୍ତ କମି ନାହିଁ ମେନ୍ ଲାଇନ୍ରେ। ଭାଇମାନେ, ତ ଆପଣମାନେ ଦେଖିପାରୁଥିବେ ଏବେ ଆମେ ଯାଉଛୁ ବଙ୍ଗଳା ଛକ।
ଭିଡ଼ିଓ
ଟାଇମ୍ ହେଲାଣି 10ଟା, ତଥାପି ଦେଖନ୍ତୁ ଭିଡ଼ କମି ନାହିଁ ଏପର୍ଯ୍ୟନ୍ତ। କିନ୍ତୁ କାଲି 8, 8:30 ସୁଦ୍ଧା ଭିଡ଼ ଟୋଟାଲି କମିଯାଇଥିଲା। ଆଜି ଦେଖନ୍ତୁ ଏପର୍ଯ୍ୟନ୍ତ 10ଟା ବାଜିଗଲାଣି, ଆଜି ଭିଡ଼ ଟୋଟାଲି ହିଁ କମି ନାହିଁ। ତାପରେ ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍ରେ ଏଠି ପଡ଼ିଛି ମୀନା ବଜାର। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏ ହେଉଛି ଆମର ବଙ୍ଗଳା ଛକର ଏଣ୍ଟ୍ରି ପଏଣ୍ଟଟା।
ହେଭି ବାସ୍ନା ହଉଛି କିନ୍ତୁ ଗାଇସ୍।
କିନ୍ତୁ ଗାଇଜ୍, ଏ ହେଉଛି ଆମର ଏଣ୍ଟ୍ରି ପଏଣ୍ଟ,
ବଙ୍ଗଳା ଛକ ପାଇଁ।
ବଙ୍ଗଳା ଛକର ଏଣ୍ଟ୍ରି ପଏଣ୍ଟ। ମୁଁ ଆପଣମାନଙ୍କୁ ଫୁଲ୍ ଦେଖେଇବି କେଉଁ ହିସାବରେ ସେ ଡେକୋରେସନ୍ କରିଛନ୍ତି। ଆଉ ଇଆଡ଼େ ଦେଖିପାରୁଥିବେ ଆମେ ଦୁଇ ବୈଶିଙ୍ଗା ବ୍ଲଗର ଅପି ଇନ୍ the ଚାଟ୍। ତ ଦେଖନ୍ତୁ,
ଏଇ ଦିଟା ଉଠେଇ ଦେଖ ଗାଇସ୍, ଦେଖିବ ରାତିରେ ସିଂହ ବାହାରିଛନ୍ତି ସବୁ।
ଦେଖନ୍ତୁ, ରାତିରେ ବାହାରିଛନ୍ତି ସିଂହ, ସେ ପୁଣି ଲାଇଟ୍ ଜଳୁଛି ରେଡ୍ କଲର୍ର। ଆଉ ଗାଈ, ଏଠାରେ ଗାଡ଼ି ପାସ୍ କରିବା ପାଇଁ ଦେଉନାହାନ୍ତି ଯେ ନାଇସ୍।
ଏଇଟା ବଢିଆ ହେଇଛି, ନାଇସ୍ ଗାଇସ୍। ଏଇଟା ମସ୍ତ ହେଇଛି ଗାଡ଼ି। ଏଇଟା ପୁରା ଏଇଟା ଏମିତି ହବା ଦରକାର।
ସେ ମେନ୍ ଲାଇନ୍ ଟୋଟାଲି ବ୍ଲକ୍ ମାରିକି ରଖିଛନ୍ତି, ଯାହାଫଳରେ କି ଭିଡ଼ଟା ଟିକେ କମ୍ ହେଉଛି।
ଆକ୍ସିଡେଣ୍ଟ ନହେଲେ ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥାନ୍ତା।
ଭିଡ଼ରେ ଗାଡ଼ି ଇଆଡ଼େ ଭର୍ତ୍ତି ହେଇଗଲାଣି ପଡ଼ିଆରେ ଆମର।
ସାଇକେଲ ଷ୍ଟାଣ୍ଡ ହେଇଛି ଗାଇସ୍, ସେବାଟେ କିଛି ପ୍ରୋବ୍ଲେମ୍ ନାହିଁ, ଆସିବ ସାଇକେଲ ଷ୍ଟାଣ୍ଡ ରଖିଦେଇଯିବ।
ପୁରା ପ୍ରପର୍ ସାଇକେଲ ଦେଇକି ଯାଇପାରନ୍ତି ଆପଣମାନେ। ଆଉ ଗାଇଜ୍, ଆପଣମାନଙ୍କୁ ଦେଖାଉଛି, ଏଇଠି ଅଛି ଆମର ବେତନଟୀ ବସଷ୍ଟାଣ୍ଡ, ଯେଉଁଟା ନୂଆ ହେଇଛି ଏଇଥର। ଏଇଠି ଆପଣମାନେ ଦେଖିପାରୁଥିବେ ସେ ଯେଉଁ ବ୍ଲୁ କଲର୍ର ଲାଇଟ୍ ଜଳୁଛି ଏଇଠି ପଛଆଡ଼େ, ଏଇଟା ହେଉଛି ଆମର ବେତନଟୀ ବସଷ୍ଟାଣ୍ଡ ନୂଆ। ଏଠାରେ ବତକ ପିଉଛି ପାଣି। ଆଉ ଇଆଡ଼େ ହାତୀ ଛୁଆ କେଠି ଦେଖିପାରିଲେ?
ହାତୀ ଛୁଆ ଆଗରେ।
ଓ, this is called ହାତୀ ଛୁଆ।
ଏଇଟା ମଲା, ଏଇଟା ମଲା, ଏଇଟା ମଲା, ଏଇଟା ମଲା, ଆମେ ଯାଉଛୁ ଚାଲ।
ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍।
ଗାଇସ୍, ଚାଲ ପୁରା ବଙ୍ଗଳା ଛକ ବି ଭିଡ଼ିଓ ଦେଖେଇଦେବି ଆପଣଙ୍କୁ, ଚାଲ ପୁରା।
ଆମେ ପହଞ୍ଚି ଯାଇଛେ ବଙ୍ଗଳା ଛକ। ତ ଆମେ ଏବେ ଅଛେ ଓଭରବ୍ରିଜ୍ ତଳେ। ଓଭରବ୍ରିଜ୍ ପାରିଲା ପରେ ମେଢ଼। ତ ଆପଣମାନଙ୍କୁ ଦେଖାଉଛି ବଙ୍ଗଳା ଛକର ମେଢ଼।
ମ୍ୟାଡ଼ାମ
ତ ଆସନ୍ତୁ ବୁଲିଯିବା ବେତନଟୀ ବଙ୍ଗଳା ଛକ ମେଢ଼।
ଏଇ ଗାଇସ୍, ଏଠି ଦେଖୁଛନ୍ତି ସେଇଠି
ଆଉ ବେତନଟୀ ବଙ୍ଗଳା ଛକର ସିଲଭର ଜୁବଲି ପୂର୍ତ୍ତି ହେଇଥିବାରୁ ଏଇଠି ହବ, ଏଠାରେ ହବ ଫଙ୍କସନ୍। ଆସିବେ 2 ଜଣ ସିଙ୍ଗର। କେଉଁ କେଉଁ ସିଙ୍ଗର ଆସିବେ ମୋତେ ଜଣା ନାହିଁ।
ମମତା ବାନାର୍ଜୀ,
ମୁଁ ଜାଣିଛୁ କି ତୁ? ମୁଁ ଜାଣିନି।
ମମତା ବାନାର୍ଜୀ ଆଉ ହଉଛି ରାହୁଲ ଗାନ୍ଧୀ ଆଉ ହଉଛି ନବୀନ ପଟ୍ଟନାୟକ, ତିନି ଜଣ,
ହଁ, ତ ବୈଶିଙ୍ଗା ଟୋକାଙ୍କ କହିବା ଅନୁସାରେ ଏଠାକୁ ଆସିବେ ମମତା ବାନାର୍ଜୀ, ରାହୁଲ ଗାନ୍ଧୀ ଆଉ ନବୀନ ପଟ୍ଟନାୟକ, 3 ଜଣ ଆସିବେ।
ତିନି ଜଣ। ଆଉ ସ୍ପନ୍ସର ଆସୁଛନ୍ତି ଆମର ନରେନ୍ଦ୍ର ମୋଦି।
ଆଉ ସ୍ପନ୍ସରସିପ୍ କରିଛନ୍ତି ନରେନ୍ଦ୍ର ମୋଦି। ତ ଆପଣ ଦେଖନ୍ତୁ, ତ ଜଳ କେହି ନଷ୍ଟ କରିବେ ନାହିଁ, ଜଳ ହିଁ ଜୀବନ।
ପୁରା ହେଇ ଖେଳ ହବ, ହେଇ ଖେଳ ହବ, ହେଇ ଖେଳ ହବ।
ସ୍ୱଚ୍ଛତା ରଖିବା ପାଇଁ ଚେଷ୍ଟା କରିବେ, ଗଛ କାଟିବେ ନାହିଁ, ମଦ ପିଇବା ପାନୀୟ କରିବେ ନାହିଁ ଏବଂ ପଢ଼ାପଢ଼ି ଢିଲା ଦେବେ ନାହିଁ। ମୁଁ ଏବେ ଛିଡ଼ା ହେଇଛି ବଙ୍ଗଳା ଛକ ମେଢ଼ ସାମ୍ନାରେ। ତ ଆପଣମାନଙ୍କୁ ଦେଖାଉଛି ମେଢ଼ଟି କିଭଳି ହେଇଛି। ଏଇଥର ପଡ଼ୁଛି ସିଲଭର ଜୁବଲି ଆମର ବଙ୍ଗଳା ଛକର। ତ ଦେଖନ୍ତୁ ତାଙ୍କ ବଙ୍ଗଳା ଛକର ମେଢ଼ଟି। ତ ଆସନ୍ତୁ ଏବେ ଯିବା ମେଢ଼ ଭିତରକୁ। ଏବେ ଯାଉଛୁ ଆମେ ମେଢ଼ ଭିତରକୁ, ପହଞ୍ଚି ଆସିଲୁଣି। ଏଇଠି ଦେଖନ୍ତୁ, ବଙ୍ଗଳା ଛକ ମେଢ଼ରୁ ବାହାରି ଆସିଛେ, ଏବେ ଯାଉଛେ ବସଷ୍ଟାଣ୍ଡ। ତ ଆପଣମାନଙ୍କୁ ଦେଖାଉଛି ଏବେ ବସଷ୍ଟାଣ୍ଡର ମେଢ଼। ତ ଏବେ ସିଧା ଦେଖାହେବ ବସଷ୍ଟାଣ୍ଡ ପାଖରେ। ଗାଇଜ୍, ଆମେ ପହଞ୍ଚିଗଲେ ବେତନଟୀ ବସଷ୍ଟାଣ୍ଡ।
ଦେଖା ତୁ ଦେଖା, ତୁ ଦେଖା ଆଗେ,
ଆଉ ୟାକୁ ପସନ୍ଦ ଆସିଯାଇଛି ଏଠିକାର ଭେଲପୁରୀ।
ତୁ ଦେଖା।
ସିଏ କହୁଛି ଏବେ ଦାମ ଜାଣିବ।
ଚା।
ତ ଗାଇଜ୍, ଅଲମୋଷ୍ଟ 10, 10:30 ବାଜିଯିବ, ତଥାପି ଦେଖନ୍ତୁ ଆପଣମାନେ ଭିଡ଼ ଦେଖନ୍ତୁ। ତ ଗାଇଜ୍, ଆମେ ଦୁଇ ଜଣ ଏବେ ଯାଉଛୁ ବେତନଟୀ ବସଷ୍ଟାଣ୍ଡ ମେଢ଼। ମୁଁ ଏକା କାଟିଦେବି ଭିଡ଼ିଓରେ। ଗାଇଜ୍, ସବସ୍କ୍ରାଇବର ମିଳିଗଲେ।
Subscribe guys.
Guys, subscriber ମିଳିଗଲେ। ଗାଇଜ୍, ଆମେ ଏବେ ଅଲମୋଷ୍ଟ ପହଞ୍ଚି ଯାଇଛେ। ଆପଣମାନଙ୍କୁ ମେଢ଼ଟି ଦେଖାଉଛି ଏଇଟାରୁ, ଦେଖି ନିଅନ୍ତୁ। ଏବେ ଆସିଯାଇଛନ୍ତି ବୈଶିଙ୍ଗା ବ୍ଲଗର ଆସିଯାଇଛନ୍ତି ଏବେ। ଏ ଦେଖନ୍ତୁ।
ଗାଇସ୍, ମୁଁ ସବୁବେଳେ ଆଭେଲେବଲ୍ ତୁମ ସହିତ ଅଛି, ହେଲା? କିଛି ଟେନସନ୍ ନେବେନି। ବେତନଟୀ ଆସିବେ, ଖାଲି ଇୟାକୁ ଦେଖା କରିବେ, ସେ ଜାଗା ସବୁ ଦେଖେଇଦେବ, ଟୋଟାଲି ଟେନସନ୍ ନେବନି କିଛି।
ଆଉ ତୁ କି କରିବୁ? ଯଦି ମୁଁ ସବୁ ଦେଖେଇବି ଆପଣମାନଙ୍କୁ, ତାହେଲେ ଇଏ କ'ଣ କରିବ?
ମୁଁ ବି ଅଛି, ମୁଁ ବି ଅଛି, ମୁଁ ବି ଅଛି। ଗାଇସ୍, ମୁଁ ବି ଅଛି ଏଇଠି। ଆଉ ଗାଇସ୍, ଭସାଣିକୁ ସମସ୍ତେ ଆସିବ, ମୁଁ ସମସ୍ତେ ପୁରା ଇନଭାଇଟ୍ କରିଦେଉଛି ଅଲରେଡ଼ି। ପୁରା ମସ୍ତ ଭସାଣି ହେବ ଏଇଠି। ପୁରା ବଡ଼ ବଡ଼ ଡିଜେ ଆସୁଛନ୍ତି, ଦୁଇଟା ତିନିଟା ଆସୁଛନ୍ତି, ଦୁଇଟା ନା ତିନିଟା ଆସୁଛନ୍ତି। ଆଉ ଭସାଣିଟା ମାନେ କେବେ ହେବ ସେଟା ତ ଠିକ୍ସେ କୁହା ହେଇନି ଏପର୍ଯ୍ୟନ୍ତ, କାହିଁକିନା ଆମ ଯେଉଁ ବଙ୍ଗଳା ଛକରେ ଯେଉଁଟା ହେଉଛି ସେଇଟା ତାର ରଖିବ ମାନେ 25 ବର୍ଷ ହେଇଗଲାଣି। ସିଏ ତାର କ'ଣ ମାନେ ଫଙ୍କସନ୍ କରିବ, ସିଏ ତାର କେବେ କରିବ କହିପାରିବିନି। କିନ୍ତୁ ବସଷ୍ଟାଣ୍ଡ ଆଉ କଙ୍କାଳିଆ ଛକ ଆଉ ଆନନ୍ଦ ବଜାର ତିନିଟା, ସେ ଗୋଟେ ଦିନ ଭସାଣି ହେବ ତାଙ୍କର। ତ ଗାଇସ୍, ଭସାଣି ସମସ୍ତେ ଆସିବ, ହେଭି ଏନ୍ଜୟ କରିବା। ଆଉ ଦରକାର କିସ ନାଚିବା, ଧୂଳି ଗୋଟେ ମାଲ ବି ପିଟି ଦେବ ସେଦିନ।
ଇଏ ହେଉଛି ଆମର ଡିଜେ ସ୍ପେଶାଲିଷ୍ଟ। ତ ଯେତିକି ସବୁ ଡିଜେ ସବୁ ୟାଙ୍କୁ କଣ୍ଟାକ୍ଟ କରିବ। ଡିଜେ ଦରକାର ମୋ କମେଣ୍ଟରେ କମେଣ୍ଟ କର, ମୁଁ ୟାର ନମ୍ବର ଦେଇଦେବି। ଏ ବଢ଼ିଆ ଆମର ଡିଜେ ପ୍ରଫେସନାଲ୍। ହଁ, ଆମର ସେମିତି କିଛି ନାହିଁ, ଆମେ ଡିଜେ ଭଲ ଲାଗେ, ହେଲେ ଇଏ ହେଉଛି ଡିଜେ ପ୍ରଫେସନାଲ୍। ତ ଭାଇମାନେ, ଆଜିକାର ବ୍ଲଗ୍ରେ ଏତିକି। ତ ପୁଣି ଦେଖା ହେବ କାଲି ଦଶହରା ବ୍ଲଗ୍ରେ। ମୁଁ ବେତନଟୀ ବ୍ଲଗର ସିନୁ ଆଉ ଆମର ବୈଶିଙ୍ଗା ଟୋକା।
ଅନ୍ଧାର ଦେଖା।